ଆଲୋ ହେଇଲୋ, ଆଜି ସକାଳୁ ସକାଳୁ ପ୍ରଥମେ ନାଲି ଚା କରି ତାକୁ କପ୍ରେ ଆଣି ପାନ କଲି। ମାଇଣ୍ଡ ତାଜା ହେଲା ପରେ ଆସିଗଲି ଜଳଖିଆ ବନେଇବାକୁ। ଦେଖିଲା ବେଳକୁ ପିଆଜ କଟା ହେଇଛି, ସୁଜି ଭଜା ହେଇଥୁଆ ହେଇଛି, ବାଇଗଣ ଛଣା ହେଇଛି, ସାଧା ଚକୁଳି ହେବ, ପିଆଜ ପିଠା ହେବ। କେତେବେଳେ ଏତେ ସବୁ କରିବି କହିଲେ? ଗୋଟାଏ ମଣିଷ ଏତେ ସାରା ଆଇଟମ୍, ଇଏ ଏଇଟା ଖାଇବ, ସେ ସେଇଟା ଖାଇବ, ମୁଣ୍ଡ ବିନ୍ଧି ଯାଉଛି। ହଉ, ତାରି ଭିତରେ ମୁଁ ଜଳଖିଆ କରିଦେଲି। ଇଆଡ଼େ ଦେଖିଲା ବେଳକୁ ଭାଣିଜୀ ଆଇଛନ୍ତି, ତାଙ୍କ ଆଈ ସାଙ୍ଗରେ ଖଟି ଗପ ମଜେଇଛନ୍ତି। ତାଙ୍କର ଫେର କ'ଣ ଥିବ, ମାଇଁ ଏଇଟା କର। ନା ନା, ମୋ ଭାଣିଜୀ ତ ବହୁତ ଭଲ, ସିଏ ତାଙ୍କର କିଛି ନଥାଏ, ଯାହା ଦେଲେ ସେ ତା ଖାଇଦିଅନ୍ତି। ଆଉ ଯାହାର ଯାହା ଯେଉଁଟା ଖାଇବା କଥା ସମସ୍ତେ ଖାଇଦେଲେ। ମୋ ପାଇଁ ବଳି ଯାଇଥିଲା ପିଆଜ ପିଠାଟି, ମୁଁ ତାକୁ ଖାଇଦେଲି। ମୋର ତ ଏମିତିରେ ପିଆଜ ପିଠାଟି ବହୁତ ପସନ୍ଦ। ତାପରେ ପେଟ ଥଣ୍ଡା ହେଇଗଲା ପରେ, କେତେ ଘଣ୍ଟା ପରେ ମୋ ପେଟଟି ଥଣ୍ଡା କଲି ଲୋ ମାଲୋ ହୋ। ତାପରେ ଥଣ୍ଡା ହେଇଗଲା ପରେ ଖରାବେଳେ ରୋଷେଇ ପ୍ରସ୍ତୁତ ହେଲା। ଡାଲି ହେଲା, କୋବି ଆଳୁ କଷା ହେଲା, ଆଳୁ ବଘରା ହେଲା ଆଉ କାକୁଡ଼ି। ତ ରୋଷେଇବାସ ସରିଗଲା। ଶାଶୁ ମା ଏଇଟା ଅତି ସୁନ୍ଦର ଭାବରେ ସାଇଜ୍ କରି ସମସ୍ତଙ୍କୁ ବାଢ଼ିକି ଖାଇବାକୁ ଦେଇଦେଲେ। ତାପରେ ଆମେ ଶାଶୁ ବୋହୂ ଭାଣିଜୀ ମିଶିକି ଖାଇଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶା ରଖିଲୁ। ଜୟ ମା ଶାରଳା।